ହ୍ୟାଲୋ ପିଲାମାନେ, ମୁଁ ତୁମର ଡିଙ୍ଗର ସାର୍ ଆଣିଦେଇଛି ତୁମମାନଙ୍କ ପାଇଁ କ୍ଲାସ୍ 10 ସାହିତ୍ୟର ଚାପ୍ଟର 4 ମଙ୍ଗଳେ ଆଇଲା ଉଷା। ତ ପିଲାମାନେ, ଏହି ପଦ୍ୟକୁ ଆମେ ଆନିମେସନ୍ ଷ୍ଟାଇଲରେ ଦେଖିବା। ଆଉ ପିଲାମାନେ, ଏହି ପଦ୍ୟ ଦେଖିବା ଆଗରୁ ସେତେବେଳର ଘଟଣା କ'ଣ ହେଇଛି ତାହା ଟିକେ ଦେଖିନେବା। ଓକେ, ତ ପିଲାମାନେ ଦେଖ, ସେହି ସମୟରେ ଭଗବାନ ରାମ ଓ ମାତା ସୀତା 14 ବର୍ଷର ବନବାସ କାଟି ନିଜର ରାଜ୍ୟକୁ ଫେରିଥିଲେ। ତା ପୂର୍ବରୁ ମାତା ସୀତା ଅଗ୍ନି ପରୀକ୍ଷା ମଧ୍ୟ ଦେଇଥିଲେ ଓ ପୁରା ପିଓର ବା ପବିତ୍ର ପ୍ରମାଣିତ ହୋଇଥିଲେ। ଆଉ ତାପରେ ରାମ ଓ ସୀତା ଖୁସିରେ ନିଜର ରାଜ୍ୟ ଚଳାଇଲେ। କିନ୍ତୁ ଗୋଟିଏ ଦିନ କ'ଣ ହେଲା, ଏହି ରାମ ରାଜ୍ୟରେ ଗୋଟିଏ ଧୋବା ଓ ଧୋବଣୀ କଳି ଲାଗିଲେ। ରାଗରେ ଧୋବା ଧୋବଣୀକୁ ଘରୁ ବାହାର କରିଦେଲା ଏବଂ କହିଲା, ମୋ ଘରୁ ଚାଲିଯା, ଯେଉଁ ଲୋକ ଘରେ ତୁ ରହିଥିଲୁ ସେଟାକୁ ଯା, ମୁଁ ତୋତେ ଆଉ ଗ୍ରହଣ କରିବି ନାହିଁ। ଏହା ଶୁଣି ଧୋବାର ମା ତାକୁ ବୁଝାଇଲେ, ବାବୁରେ, ତୋ ସ୍ତ୍ରୀ ତୋ ଘରକୁ ଫେରି ଆସିଛି, କୌଣସି ଦୋଷ ବି କରିନାହିଁ, କୌଣସି ପାପ ବି କରିନାହିଁ, ତ ତୁ କାହିଁକି ତାକୁ ଘରୁ ବାହାର କରୁଛୁ? ତାକୁ ବାହାର କରନା। ଏମିତି କଥା ଶୁଣି ଧୋବା ରାଗରେ ଉତ୍ତର ଦେଲା, ମୁଁ ରାମଙ୍କ ପରି ମହାନ ନୁହେଁ ଯେ ଅନ୍ୟ ଘରେ ରହିଥିବା ସ୍ତ୍ରୀକୁ ଗ୍ରହଣ କରିବି। ସେ ରାଜା ଯାହା କରନ୍ତି ତାହା ଧର୍ମ ହୋଇପାରେ, କିନ୍ତୁ ମୁଁ ଏଇ ସ୍ତ୍ରୀକୁ ଗ୍ରହଣ କରିବି ନାହିଁ। ତ ପିଲାମାନେ, ଏମିତି ଘଟଣା ହେଲା। ଆଉ ଏଇ ଯେଉଁ ଘଟଣା ଅଛି ତାହା ରାମଙ୍କ କାନକୁ ପଡ଼ିଲା। ରାମ ଏହି ଘଟଣା ବିଷୟରେ ଶୁଣି ବହୁତ ଦୁଃଖିତ ହୋଇଗଲେ। ରାମ ଜାଣିଥିଲେ ଯେ ସୀତା ପବିତ୍ର, ସମ୍ପୂର୍ଣ୍ଣ ଶୁଦ୍ଧ, କିନ୍ତୁ ରାଜା ଭାବରେ ପ୍ରଜାମାନଙ୍କର ମତାମତକୁ ମାନିବାକୁ ପଡ଼ିଲା ଓ ସେ ମାତା ସୀତାଙ୍କୁ ପୁଣି ଥରେ ବଣରେ ପଠାଇବାର କଠୋର ନିଷ୍ପତ୍ତି ନେଲେ। ଆଉ ପିଲାମାନେ, ସେତେବେଳେ ଲକ୍ଷ୍ମଣ ରାମଙ୍କ ଆଦେଶରେ ସୀତାଙ୍କୁ ବଣରେ ନେଇ ଛାଡ଼ିଦେଲେ ଓ ବଣରେ ବାଲ୍ମୀକି ମୁନି ମାତା ସୀତାଙ୍କୁ ଆଶ୍ରୟ ଦେଲେ। ସେହି ଆଶ୍ରମ ଦେଖିବାରେ ବହୁତ ସୁନ୍ଦର ଥିଲା। ମାତା ସୀତା ସେଇଠି ଗୋଟିଏ ଛୋଟ କୁଟିଆରେ ରହିଲେ। ଆଉ ସେତେବେଳେ ପ୍ରକୃତି ନିଜେ ମାତା ସୀତାଙ୍କୁ ଦେଖିବା ପାଇଁ ଆସିଥିଲେ, ଯାହାର ବର୍ଣ୍ଣନା କବି ଗଙ୍ଗାଧର ମେହେର ଏହି ପଦ୍ୟରେ କରିଛନ୍ତି। ତ ପିଲାମାନେ, ଆସ ଏବେ ଏହି ପଦ୍ୟକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏହି ସମୟରେ ପ୍ରକୃତି ତାଙ୍କର ଉଷା ବେଶରେ ମାତା ସୀତାଙ୍କୁ ଭେଟିବା ପାଇଁ ଆସିଛନ୍ତି। ପିଲାମାନେ, ପ୍ରକୃତିର ଉଷା ବେଶ ମାନେ ହେଉଛି ପ୍ରକୃତିର ଭୋର ସକାଳ ସମୟ, ଯେତେବେଳେ ପ୍ରକୃତି ସବୁଠାରୁ ସୁନ୍ଦର ଦିଶନ୍ତି। ଆଉ ପିଲାମାନେ, ସେହି ସକାଳର ସୁନ୍ଦରତାକୁ ଯଦି ଆମେ ମଣିଷ ରୂପରେ କଳ୍ପନା କରିବା, ମାନେ ସେଇ ସମୟକୁ ଆମେ ଯଦି ମଣିଷ ଭାବିବା, ତ ସେ କେତେ ବ୍ୟୁଟିଫୁଲ୍ ଦିଶିବେ ତୁମେ ନିଜେ ଭାବ। ସେଇ ବ୍ୟୁଟିଫୁଲ୍ ରୂପକୁ ଧରି ପ୍ରକୃତି ମାତା ସୀତାଙ୍କୁ ଭେଟିବାକୁ ଆସିଛନ୍ତି। ତାଙ୍କର ଆଖି ପିଲାମାନେ ଫୁଟିଥିବା ପଦ୍ମଫୁଲ ପରି ସୁନ୍ଦର ଦିଶୁଛି। ସେ ନିଜର ପତ୍ର ପରି ସୁନ୍ଦର ହାତରେ ମୋତି ପରି କାକର ବିନ୍ଦୁ ଧରି ମାତା ସୀତାଙ୍କ କୁଟିଆ ପାଖରେ ଆସି ଠିଆ ହୋଇଛନ୍ତି। ତାଙ୍କର ମନରେ କେବଳ ମାତା ସୀତାଙ୍କର ଗୋଟିଏ ଝଲକ ପାଇବା ପାଇଁ ତୃଷ୍ଣା ରହିଛି। ତ ପିଲାମାନେ, ସେଥିପାଇଁ ପ୍ରକୃତି ଦେବୀ ବା ଉଷା ଦେବୀ ମାତା ସୀତାଙ୍କୁ ନିଜର କୋଇଲି ପରି ମଧୁର ସ୍ୱରରେ ଗୋଟିଏ ଦର୍ଶନ ଦେବା ପାଇଁ ଡାକୁଛନ୍ତି। ସେ ଡାକୁଛନ୍ତି, ହେ ସତୀ, ଦର୍ଶନ ଦିଅ, ରାତି ତ ପାହିଲା ସତୀ, ଏବେ ଦର୍ଶନ ଦିଅ। ତ ପିଲାମାନେ, ତାପରେ ଦେଖ କବି କେମିତି ସୁନ୍ଦର ଭାବରେ ଉଷା ଦେବୀଙ୍କୁ ବର୍ଣ୍ଣନା କରୁଛନ୍ତି। ପିଲାମାନେ, ଗୋଟିଏ ମିନିଟ୍ ରହ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଅଛି ତୁମମାନଙ୍କ ସହିତ। ଦେଖ ପିଲାମାନେ, ଆମ ଚ୍ୟାନେଲକୁ ୟୁଟ୍ୟୁବ୍ ଏମିତି ଗୋଟିଏ ଜଏନ୍ ବଟନ୍ ଦେଇଛି। ଆଉ ଯଦି ତୁମେ ଏହି ଜଏନ୍ ବଟନ୍କୁ କ୍ଲିକ୍ କରି ମେମ୍ବରସିପ୍ ନେବ, ତାହେଲେ ସେଇଟା ମୋ ପାଇଁ ହାଇଏଷ୍ଟ ଲେଭେଲର ସପୋର୍ଟ ହେବ। ଏଇଟା 60 ଟଙ୍କା କି କେତେ ଟଙ୍କା ପଡ଼ିବ। ତୁମର ମା ବାପାକୁ କହିବ, ସାର୍ ଏମିତି ଆନିମେସନ୍ ଷ୍ଟାଇଲରେ ପଢ଼ାଉଛନ୍ତି, ତ ସେମାନେ ପେ କରିଦେବେ। ପିଲାମାନେ, ପ୍ଲିଜ୍ ସପୋର୍ଟ କର, କାରଣ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଓ ଟଙ୍କା ଲାଗେ। ଓକେ, ଏବେ କଣ୍ଟିନ୍ୟୁ କରିବା। ଦେଖ, କବି କହୁଛନ୍ତି ଯେ ଉଷା ଦେବୀ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ଯାହା ପୁଷ୍ପ ଅଳଙ୍କାରରେ ସଜେଇ ହୋଇଛି। ତାଙ୍କର ଚେହେରାରେ ଗୋଟିଏ ଶାନ୍ତି ଖେଳି ଯାଉଛି। ତାଙ୍କୁ ଦେଖିଲେ ମନେ ହୁଏ ଯେମିତି କୌଣସି ଚିନ୍ତା କରିବାର ଦରକାର ନାହିଁ, ସବୁ ଠିକ୍ ହୋଇଯିବ। ସେ ମନକୁ ଏକ ଅଦ୍ଭୁତ ବିଶ୍ୱାସ ଓ ଆଶା ଦେଇ ଦେଉଛନ୍ତି। ପିଲାମାନେ, ତାଙ୍କୁ ଦେଖି ଏମିତି ମନେ ହେଉଛି ଯେ ଯେମିତି ସ୍ୱର୍ଗରୁ କୌଣସି ଦେବୀ ଆମ ମାଟିରେ ପାଦ ଦେଇଛନ୍ତି। ସେ ମଧୁର ସ୍ୱରରେ ଆଶ୍ୱାସନା ଦେଉଛନ୍ତି ଆଉ ସବୁ ଦୁଃଖ, ସବୁ ଚିନ୍ତା, ସବୁ ଭୟକୁ ଦୂର କରିଦେବା ପାଇଁ ମାତା ସୀତାଙ୍କୁ ଡାକୁଛନ୍ତି। ଆଉ ପିଲାମାନେ, କବି ଆହୁରି କହୁଛନ୍ତି କି ସେଠାରେ ବହୁଥିବା ପବନରୁ ଗୋଟିଏ ମଧୁର ସଙ୍ଗୀତ ଶୁଭୁଛି ଆଉ ସେଠାରେ ବୁଲୁଥିବା ଭ୍ରମରମାନେ ଆଜି ଗୋଟିଏ ଅଦୃଶ୍ୟ ବୀଣା ବଜାଉଛନ୍ତି। ସବୁଆଡ଼ୁ ଫୁଲର ସୁଗନ୍ଧ ଆସୁଛି। ଆଉ ପିଲାମାନେ, ଏଇସବୁ କାମ ଆମ ଉଷା ଦେବୀ ହିଁ କରୁଛନ୍ତି। ପିଲାମାନେ ଦେଖ, ଏବେ ପକ୍ଷୀମାନେ ମଧ୍ୟ ଯୋଗ ଦେଇଛନ୍ତି। ସେଇଠି ଗୋଟିଏ କୁମ୍ବାଟିଆ ପକ୍ଷୀଟି ଗୀତ ଗାଇବା ଆରମ୍ଭ କରିଦେଇଛି ଆଉ କୋଇଲିଟି ମଧ୍ୟ ମିଠା ସ୍ୱରରେ ଗୀତ ଗାଇବାକୁ ଲାଗୁଛି। ପିଲାମାନେ, ଏମାନେ ସମସ୍ତେ ମିଶି ଏକ ସୁନ୍ଦର ମିଠା ସ୍ୱର ସୃଷ୍ଟି କରୁଛନ୍ତି ଆଉ ସେହି ସ୍ୱରରେ ସେମାନେ କହୁଛନ୍ତି, ଉଠ ଉଠ ହେ ରାଜ୍ୟର ରାଣୀ, ଆମର ପ୍ରିୟ ସତୀ, ରାତି ପାହିଲାଣି, ଏବେ ତୁମର ଜାଗ୍ରତ ହେବାର ସମୟ ହେଇଗଲାଣି। ତାପରେ ପିଲାମାନେ, ସେହି ବାଲ୍ମୀକି ଆଶ୍ରମରେ ଏକ ପବିତ୍ର ଧ୍ୱନି ଫୁଟି ପଡ଼ୁଛି। କ'ଣ ଧ୍ୱନି ଶୁଭୁଛି ଦେଖ। ସେହି ଆଶ୍ରମରେ ଥିବା ଋଷିମୁନିମାନଙ୍କର ବେଦ ପାଠର ମନ୍ତ୍ର ଧ୍ୱନି ଚାରିଆଡ଼େ ଶୁଭୁଛି। ସେ ଧ୍ୱନି ପୁରା ଜଙ୍ଗଲକୁ ଏକ ପବିତ୍ର ମନ୍ଦିର ପରି ପୂର୍ଣ୍ଣ କରିଦେଉଛି। ଆଉ ପିଲାମାନେ, ସେହି ଧ୍ୱନି ଏବେ ଆକାଶକୁ ଚିରି କରି ଏକ ତୀବ୍ର ଓ ପ୍ରଚଣ୍ଡ ଓମ୍ର ଧ୍ୱନି ସୃଷ୍ଟି କରୁଛି। ତ ପିଲାମାନେ, ଏହା ଏତେ ଶକ୍ତିଶାଳୀ ଯେ ଏହା ଲାଗୁଛି ସ୍ୱର୍ଗର ବୈକୁଣ୍ଠକୁ ଛୁଇଁଲା ପରେ ଓ ସେଠାରେ ବିରାଜିତ ପରମପିତାଙ୍କୁ ତୃପ୍ତି ଦେଇଦେଲା ପରେ। ତ ପିଲାମାନେ, ଏହି ଧ୍ୱନିକୁ କବି ବର୍ଣ୍ଣନା କରୁଛନ୍ତି ଯେ ନିଜ ସଙ୍ଗୀତର ଦେବୀ ମା ସରସ୍ୱତୀ ସ୍ୱୟଂ ଆସି ନିଜର ଦିବ୍ୟ ବୀଣାରେ ଏହି ଧ୍ୱନିକୁ ସୃଷ୍ଟି କରୁଛନ୍ତି। ତ ପିଲାମାନେ, ଏହି ପବିତ୍ର ମନ୍ତ୍ର ଓ ସଙ୍ଗୀତର ଶକ୍ତିରେ ପୁରା ଜଙ୍ଗଲଟା ଏକ ଅଦ୍ଭୁତ ଆଲୋକରେ ଜଳି ଉଠୁଛି। ସମୟ ବଢ଼ିବା ସହିତ ଏହି ଆଲୋକ ଅଧିକ ହୋଇ ଚାଲୁଛି, ଯେମିତି ମନ୍ତ୍ର ଶକ୍ତି ପୁରା ପ୍ରକୃତିକୁ ନୂଆ ଶକ୍ତି ଓ ଜୀବନ ଦେଇଦେଉଛି। ଏତେବେଳେ ପିଲାମାନେ, ମାତା ଅନୁକମ୍ପା ଆସିଛନ୍ତି। ଏଇ ଯେଉଁ ମାତା ଅନୁକମ୍ପା ଅଛନ୍ତି, ସେ ବାଲ୍ମୀକି ଆଶ୍ରମରେ ମାତା ସୀତାଙ୍କୁ ନିଜର ଝିଅ ପରି ଯତ୍ନ ନେଉଥିଲେ। ସେ ଏବେ କୁଟିଆ ଭିତରକୁ ଆସିଛନ୍ତି ଓ ମାତା ସୀତାଙ୍କୁ ଉଠିବା ପାଇଁ କହୁଛନ୍ତି। ସେ କହୁଛନ୍ତି, "ଉଠ ହେ ବୈଦେହୀ, ଉଠ।" ଆଉ ପିଲାମାନେ, ସେ ଆହୁରି କହୁଛନ୍ତି କି ଉଷା ଦେବୀ ତାଙ୍କର ସୁନ୍ଦର ରୂପ ଧାରଣ କରି ଆସିଛନ୍ତି ଏବଂ ତାଙ୍କର ଗୋଟିଏ ଦର୍ଶନ ଦେଇ ସନ୍ତୁଷ୍ଟ ହେବାକୁ ଚାହୁଁଛନ୍ତି। ପିଲାମାନେ, ଏଇଠି ଉଷା ଦେବୀଙ୍କ ସହିତ ଆଉ କିଏ ଅପେକ୍ଷା କରିଛି ଜାଣିଛ? ସେଇ ବାଲ୍ମୀକି ଆଶ୍ରମ ସାଇଡ଼ରେ ଥିବା ତମସା ନଦୀ। ସେ ନଦୀ ନିଜର ନିର୍ମଳ ଜଳରେ ମାତା ସୀତାଙ୍କୁ ଗୋଟିଏ ଥର ନିଜର କୂଳରେ ଧରି ସ୍ନାନ କରାଇ ସୁଖ ଦେବାକୁ ଅପେକ୍ଷା କରିଛି। ତାପରେ ପିଲାମାନେ, ମାତା ଅନୁକମ୍ପାଙ୍କ ଡାକ ଶୁଣି ସତୀ ସୀତା ଏବେ ଉଠିବାକୁ ବସିଲେ। ଆଉ ପିଲାମାନେ, ଯେମିତି ଗୋଟିଏ ପଦ୍ମ ଫୁଲର ପାଖୁଡ଼ା ଉପରେ ପଡ଼ିଥିବା ତୁଷାର ବିନ୍ଦୁରେ ଯେତେବେଳେ ସୂର୍ଯ୍ୟଙ୍କର ସୁନେଲି ଆଲୋକ ପଡ଼େ, ସେତେବେଳେ ଗୋଟିଏ ଅଦ୍ଭୁତ ପ୍ରତିବିମ୍ବ ସୃଷ୍ଟି ହୁଏ, ସେମିତି ମାତା ସୀତାଙ୍କ ହୃଦୟରେ ଥିବା ବିରହ ଓ ଶୋକର କଷ୍ଟ ତାଙ୍କର ପ୍ରାଣପ୍ରିୟ ବୀର ସ୍ୱାମୀ ଭଗବାନ ରାମଙ୍କ ମୂର୍ତ୍ତିର ପ୍ରତିବିମ୍ବ ସୃଷ୍ଟି କରୁଛି। ପିଲାମାନେ, ମାତାଙ୍କୁ ସ୍ମରଣ କରିବା ପରେ ମାତା ସୀତା ଅନୁକମ୍ପାଙ୍କ ଚରଣ ବନ୍ଦନା କରିଛନ୍ତି। ଆଉ ତାପରେ ପିଲାମାନେ, ସେ ଉଷା ଦେବୀଙ୍କୁ ସ୍ମରଣ କରିଛନ୍ତି। ଯେଉଁ ଉଷା ତାଙ୍କୁ ଦେଖିବା ପାଇଁ ଏତେ ଉତ୍ସୁକ ଅଛନ୍ତି, ସେଇ ଉଷାଙ୍କୁ ସେ ବହୁତ ବିନୟ ଓ ଭକ୍ତି ସହିତ ପ୍ରଣାମ କରିଛନ୍ତି। ତାପରେ ପିଲାମାନେ, ମାତା ସୀତା ଉଷା ଦେବୀଙ୍କ ସୁନ୍ଦର ରୂପକୁ ଦେଖି ପ୍ରଶଂସା କଲେ। ସେ କହିଲେ, "ହେ ଉଷା, ତୁମେ ସବୁବେଳେ ସଂସାରର ଅନ୍ଧକାରକୁ ଦୂର କର। ତୁମେ ସୂର୍ଯ୍ୟଦେବଙ୍କ ଆଗମନର ସୂଚନା ଦିଅ। ତୁମର କୋମଳ ଚରଣରୁ ଦୁନିଆରେ ଆଲୋକ ବିସ୍ତାରିତ ହୁଏ। ମୁଁ ଦୃଢ଼ ଆଶା ସହିତ ସେହି ଆଲୋକମୟ ଚରଣରେ ଶରଣ ନେଉଛି।" ଆଉ ଶେଷରେ ମାତା ସୀତା ଉଷାଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଲେ। ସେ କହିଲେ, "ହେ ପବିତ୍ର ସୁଗନ୍ଧର ରସିକା, ତୁମେ ଆମ ରଘୁବଂଶ ପାଇଁ ସବୁବେଳେ ମଙ୍ଗଳମୟୀ ହୁଅ।" ପିଲାମାନେ, ଉଷା ଦେବୀ ଭେଟିଲା ପରେ ଏବେ ତମସା ନଦୀ ମାତା ସୀତାଙ୍କୁ ଅନାଇ ରହିଛନ୍ତି। ତ ପିଲାମାନେ ଦେଖ, ତମସା ନଦୀକୁ ଏଠାରେ ଜଣେ ଆଶ୍ରମଦାତ୍ରୀ, ମାନେ ଆଶ୍ରମର ମୁଖିଆ ବା ସେବିକା ରୂପରେ ଚିତ୍ରିତ କରାଯାଇଛି। ସେ ନିଜର ନିର୍ମଳ ଜଳଧାରା ସହିତ ଆଶ୍ରମର ପ୍ରାଙ୍ଗଣକୁ ସଜେଇ ତିଆରି କରୁଛନ୍ତି। ଆଉ ପିଲାମାନେ ଦେଖ, ସେ କ'ଣ କରୁଛନ୍ତି? ସେ ସୁନ୍ଦର ଫୁଲ ଗୁଡ଼ିକୁ ପ୍ରାଙ୍ଗଣରେ ବିଛାଇ ଦେଉଛନ୍ତି। ତା ସହିତ ସେ ସୁବାସିତ ଜଳକୁ ଚାରିଆଡ଼େ ପକାଇ ଦେଉଛନ୍ତି, ଯେଉଁଥିରେ ପୁରା ପରିସର ସୁଗନ୍ଧିତ ହୋଇ ଉଠୁଛି। ଆଉ ସେତେବେଳେ ପ୍ରଭାତୀ ତାରା ବା ସକାଳର ତାରା ଏକ ଛୋଟ ମଙ୍ଗଳ ଦୀପ ପରି ଚମକୁଛି। ଆଉ ପିଲାମାନେ, ସବୁଠାରୁ ସୁନ୍ଦର କଥା କ'ଣ ଜାଣିଛ? ତମସା ନଦୀ ତାର ମୀନ ନୟନରେ, ମୀନ ପରି ଆଖିରେ ବାରମ୍ବାର ଆଶ୍ରମ ଆଡ଼କୁ ଚାହିଁ ଅପେକ୍ଷା କରୁଛନ୍ତି, ଯେମିତି ସେ ଭାବୁଛନ୍ତି, ଆଉ କେତେବେଳେ ମୋର ମା ସୀତା ଆସିବେ, ମୁଁ ତାଙ୍କୁ କେତେବେଳେ କୋଳରେ ଧରିବି। ତାପରେ ଦେଖ ପିଲାମାନେ, କ'ଣ ହେଉଛି। ମାତା ସୀତା ତାଙ୍କର ଛୋଟ କୁଟିଆରୁ ବାହାରି ଆସିଛନ୍ତି ଆଉ ତାଙ୍କର ଚାରିପାଖରେ ସେଇ ଆଶ୍ରମର କନ୍ୟାମାନେ ତାଙ୍କୁ ଆଦର ଓ ସ୍ନେହ ସହିତ ଘେରି ରଖିଛନ୍ତି। ପିଲାମାନେ, ତାପରେ ମାତା ସୀତା ସେଇ ତମସା ନଦୀ ଆଡ଼କୁ ଆଗେଇ ଚାଲିଲେ, ଯିଏ ଏତେବେଳ ପର୍ଯ୍ୟନ୍ତ ମାତା ସୀତାଙ୍କୁ ଅପେକ୍ଷା କରୁଥିଲା। ଆଉ ତାପରେ ପିଲାମାନେ ଦେଖ କ'ଣ ହେଲା। ଯେମିତି ମା ନିଜ ସନ୍ତାନକୁ କୋଳରେ ଧରେ, ଠିକ୍ ସେମିତି ତମସା ନଦୀ ତାର ହାତ ପରି ତରଙ୍ଗରେ ମାତା ସୀତାଙ୍କୁ କୋଳ ଭିତରେ ଟେକିନେଲା ଓ ସ୍ନେହରେ ଆଲିଙ୍ଗନ କରିନେଲା। ଏତେବେଳେ ପିଲାମାନେ, ତମସା ନଦୀ ଏକ ଅମୃତ ପରି ମିଠା ଓ ମଧୁର ସ୍ୱରରେ କହିଲେ, "ମା ଗୋ, ମୋ ମନରେ କେବେ ଏଇ ଆଶା ହିଁ ନଥିଲା ଯେ ତୁମେ ମୋ ଜଳରେ ସ୍ନାନ କରିବ। ଏହା ମୁଁ କେବେ ବି ଭାବିନଥିଲି ଯେ ସଂସାରରେ ଏହି ଭୋଗ ବିଳାସର ଇଚ୍ଛା ତ୍ୟାଗ କରି ତୁମେ ମୋ ପାଖକୁ ଆସିବ।" ଆଉ ପିଲାମାନେ ଦେଖ, ତମସା ନଦୀ ଶେଷରେ କ'ଣ କହୁଛି? ସେ କହୁଛି, "ମାତା, ତୁମ ଯୋଗୁଁ ଆଜି ସଂସାରର ଲୋକ ମୋତେ ଭାଗ୍ୟବତୀ ବୋଲି ପ୍ରଶଂସା କରିବେ।" ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ।